ସିଏସ୍କେ ପରାଜୟ ପଛର କାରଣ କ'ଣ? କାହିଁକି ଗୁଜରାଟ ବିପକ୍ଷ ମ୍ୟାଚ୍ରେ ହାରର ସାମ୍ନା କଲା ଚେନ୍ନାଇ? ଆସନ୍ତୁ ଜାଣିବା ପ୍ରମୁଖ କାରଣ। ଶୁକ୍ରବାର ଆରମ୍ଭ ହୋଇଛି ଆଇପିଏଲ୍ର 16ତମ ସିଜନ। ଏ ସିଜନର ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ବେଳେ ଚେନ୍ନାଇଠାରୁ 5 ୱିକେଟରେ ମ୍ୟାଚ୍ ଜିତିଛି ଗୁଜରାଟ ଟାଇଟନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଗୁଜରାଟକୁ 8 ରନ୍ କରିବାର ଥିଲା। ତୁଷାର ଦେଶପାଣ୍ଡେଙ୍କ ସେହି ଓଭରରେ ରାହୁଲ ତେୱତିଆ ଛକା ଓ ଚୌକା ଲଗାଇ ଗୁଜରାଟକୁ ବିଜୟ ପ୍ରଦାନ କରିଥିଲେ। ଏ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ପରାଜୟ ପଛରେ ଅନେକ କାରଣ ଥିଲା। ଆସନ୍ତୁ ଜାଣିବା ସେ ପାଞ୍ଚଟି ମୁଖ୍ୟ କାରଣ ବିଷୟରେ, ଯେଉଁଥିପାଇଁ ସିଏସ୍କେ ହାତରୁ ଏହି ମ୍ୟାଚ୍ ଖସିଗଲା। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଋତୁରାଜ ଗାଇକୱାଡ ଚମତ୍କାର 92 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ବାକି ବ୍ୟାଟ୍ସମ୍ୟାନ୍ ମାନେ କିଛି ବିଶେଷ କରିପାରିନଥିଲେ। ସିଏସ୍କେ ପାଇଁ ଦ୍ୱିତୀୟ ଶ୍ରେଷ୍ଠ ଇନିଂସ ଖେଳିଥିଲେ ମୋଇନ ଅଲି, ଯିଏ 23 ରନ୍ ସ୍କୋର କରିଥିଲେ। ବେନ୍ ଷ୍ଟୋକ୍ସ, ଡିଭନ୍ କନୱେ, ଅମ୍ବାତି ରାଇଡୁଙ୍କ ପରି ଖେଳାଳିମାନେ ବିଶେଷ କିଛି କରିପାରିନଥିଲେ। ବେନ୍ ଷ୍ଟୋକ୍ସଙ୍କ ଠାରୁ ବହୁ ଆଶା ଥିଲା, କିନ୍ତୁ ସେ 7 ରନ୍ ସ୍କୋରରେ ରସିଦ ଖାନଙ୍କ ଶିକାର ହୋଇଥିଲେ। ଯଦି ଋତୁରାଜଙ୍କ ବ୍ୟତୀତ ଅନ୍ୟ କେହି 40 ରନ୍ ସ୍କୋର କରିଥାନ୍ତେ, ତେବେ ସିଏସ୍କେ ପାଖାପାଖି 200 ରନ୍ରେ ପହଞ୍ଚି ପାରିଥାନ୍ତା, ଯାହା ୱିନିଂ ଟାଇଟଲ ହୋଇଥାନ୍ତା। ମ୍ୟାଚ୍ରେ ସିଏସ୍କେର ପରାଜୟର ମୁଖ୍ୟ କାରଣ ହେଉଛି ଟସ୍ ହାରିବା। ଗୁଜରାଟ ଟାଇଟନ୍ସର ଇନିଂସ ସମୟରେ ପଡ଼ିଆରେ ବହୁତ କାକର ଥିଲା, ଯେଉଁଥିପାଇଁ ବ୍ୟାଟିଂ ସହଜ ହୋଇଥିଲା। ସିଏସ୍କେ ଅଧିନାୟକ ଏମ୍ଏସ୍ ଧୋନି ମଧ୍ୟ କାକର ଫ୍ୟାକ୍ଟର କଥା ସ୍ୱୀକାର କରିଛନ୍ତି। ଏଥର ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ରୁଲର ବ୍ୟବହାର କରାଯାଉଛି। ଗୁଜରାଟ ଟାଇଟନ୍ସର ଇନିଂସ ସମୟରେ ସିଏସ୍କେ ଦ୍ରୁତ ବୋଲର ତୁଷାର ଦେଶପାଣ୍ଡେଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବେ ପଡ଼ିଆକୁ ଓହ୍ଲାଯାଇଥିଲା। ସିଏସ୍କେର ଏହି ଚାଲ ବିଫଳ ହେଲା ଓ ତୁଷାର ଦେଶପାଣ୍ଡେ 3.2 ଓଭରରେ 51 ରନ୍ ଦେଇଥିଲେ। ଚେନ୍ନାଇ ବୋଲରମାନେ ମଧ୍ୟ ଏହି ମ୍ୟାଚ୍ରେ ଶୃଙ୍ଖଳିତ ଦେଖାଯାଇ ନଥିଲେ। ଦୁଇଟି ନୋ ବଲ୍ ଫିଙ୍ଗିବା ଦଳକୁ ମହଙ୍ଗା ପଡ଼ିଥିଲା। ଏହି ସମୟରେ ଫ୍ରି ହିଟ୍ର ସୁଯୋଗ ଉଠାଇ ଗୁଜରାଟ ବ୍ୟାଟ୍ସମ୍ୟାନ୍ ଛକା ଓ ଚୌକା ମାରିଥିଲେ। ଯଦି ସିଏସ୍କେ ବୋଲରମାନେ ସିଧା ଲେନ୍ଥ ଓ ଲାଇନ୍ ସହିତ ବୋଲିଂ କରିଥାନ୍ତେ, ତେବେ ଫଳାଫଳ ଭଲ ହୋଇଥାନ୍ତା। ଚେନ୍ନାଇ ସୁପର କିଙ୍ଗସର ପରାଜୟର ଏକ ପ୍ରମୁଖ କାରଣ ହେଉଛି ଗୁଜରାଟ ଟାଇଟନ୍ସ ଓପନର ଶୁଭମାନ ଗିଲଙ୍କ ଚମତ୍କାର ପ୍ରଦର୍ଶନ। ଶୁଭମାନ ଗିଲ୍ ଆରମ୍ଭରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ ଓ 4 ଓ 6ର ବର୍ଷା କରିଥିଲେ। 63 ରନ୍ର ଇନିଂସ ଖେଳିବା ପରେ ଗିଲ୍ ଆଉଟ୍ ହେବା ବେଳକୁ ମ୍ୟାଚ୍ ଗୁଜରାଟ ଟାଇଟନ୍ସଙ୍କ ହାତରେ ଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଚେନ୍ନାଇକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ସିଏସ୍କେର ଏହି ଇନିଂସରେ ଋତୁରାଜ ଗାଇକୱାଡ 50 ବଲ୍ରେ ସର୍ବାଧିକ 92 ରନ୍ ସଂଗ୍ରହ କରିଥିଲେ। ଏହାପରେ ଗୁଜରାଟ ଟାଇଟନ୍ସ 19.2 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। ଗୁଜରାଟ ଟାଇଟନ୍ସ ପାଇଁ ଓପନର ଶୁଭମାନ ଗିଲ୍ 36 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ। Report, rising Odisha.